ଗୁଡ୍ ମର୍ଣ୍ଣିଂ ପ୍ରଥମ ଶ୍ରେଣୀ ପିଲାମାନେ। ଆଜି ଆମେ ପଢ଼ିବା ସଂସ୍କୃତ। ଦେଖ, ତୁମର ସଂସ୍କୃତ ବହି ଖୋଲ। ସମସ୍ତେ ସଂସ୍କୃତ ବହି ଆଣିଛ? ଖୋଲ। ଦେଖ, ଆମର ଆଜି ପଢ଼ିବା କ'ଣ? ସେଦିନ ଆମେ ଦ୍ୱିତୀୟ ଭାଗ ପଢ଼ିଥିଲେ। ଆଜି ଆମେ ସଂସ୍କୃତ ବହିର ସେଇ ଦ୍ୱିତୀୟ ଭାଗର କିଛି ପ୍ରଶ୍ନ ଉତ୍ତର କରିବା। କ'ଣ କରିବା? କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, ବହିକି ଦେଖ ସମସ୍ତେ। ସମସ୍ତେ ବହିକି ଲକ୍ଷ୍ୟ କର। ବହିରେ ଦେଖ କ'ଣ ଏଠି ଗୋଟେ କାହାର ଚିତ୍ର ଦେଖିବାକୁ ପାଉଛ ପିଲାମାନେ? ଏଇଟା କାହାର ଚିତ୍ର, କିଏ କହିପାରିବ? ଏଇଟା ଗୋଟେ ମୂଷାର ଚିତ୍ର। କି ଚିତ୍ର? ମୂଷାର ଚିତ୍ର। ଆଚ୍ଛା, ମୂଷାକୁ ସଂସ୍କୃତରେ କ'ଣ କୁହନ୍ତି? କିଏ କହିପାରିବ? କିଏ କହିପାରିବ? ତମେ କହିବ? କ'ଣ କୁହନ୍ତି? ଖନକହ। ହଁ, ତାହେଲେ ଠିକ ଉତ୍ତର ହେଉଛି ଖନକହ। ଆମେ ଲେଖିବା। ଦେଖ, ଖ ନ କରେ ବିସର୍ଗ ମାତ୍ରା, କ'ଣ ହେଲା? ଖନକହ ହେଲା। ତାପର ଚିତ୍ରଟା ଦେଖ। ତାପର ଚିତ୍ରଟା କ'ଣ ଦିଆହେଇଛି? ଗୋଟେ ମାଠିଆର ଚିତ୍ର। କି ଚିତ୍ର? ଗୋଟିଏ ମାଠିଆର ଚିତ୍ର। ତ ଦେଖ, ମାଠିଆକୁ ତାହେଲେ ଆମର ସଂସ୍କୃତରେ କ'ଣ କୁହନ୍ତି? ଆମେ ସବୁ ପଢ଼ିଥିଲେ ଚିତ୍ର ଦେଖି ନାମ ଲେଖରେ। କିଏ ମନେ ରଖିଛ? ମାଠିଆକୁ ସଂସ୍କୃତରେ କ'ଣ କୁହନ୍ତି? ହଁ, ଭେରି ଗୁଡ୍। କ'ଣ କୁହନ୍ତି? ଘଟହ। ତାହେଲେ ଲେଖିବା ଘ ଟ ଟରେ ବିସର୍ଗ ମାତ୍ରା, ଘଟହ। ହେଲା କି ନା ନାଇଁ? ସବୁ ଲେଖୁଛ? ସବୁ ଏହା ଦେଖ, ବହିରେ ଲେଖିବ ଏଇପରି ଭାବରେ। ତାପରେ କ'ଣ ଚିତ୍ର ଅଛି? ଗୋଟେ ଠେକୁଆର ଚିତ୍ର। କି ଚିତ୍ର? ଗୋଟେ ଠେକୁଆର ଚିତ୍ର। ଠେକୁଆକୁ ସଂସ୍କୃତରେ କ'ଣ କୁହନ୍ତି? କିଏ କହିପାରିବ? ତମେ କହିଲ ଦେଖି। ହଁ, ଭେରି ଗୁଡ୍। କ'ଣ କୁହନ୍ତି? ଶଶକହ। ଦେଖ, ଲେଖ, ତାଲବେଶ, ପୁଣି ଗୋଟେ ତାଲବେଶ, ତାପରେ କରେ ବିସର୍ଗ ମାତ୍ରା, ଶଶକହ। ଦେଖିପାରୁଛ? ଲେଖିପାରୁଛ ସବୁ? ଠିକ ଅଛି, ଭେରି ଗୁଡ୍। ଦେଖ, ତାପରେ କ'ଣ ଲେଖା ହେଇଛି ନା, ତାପରେ ଗୋଟେ କ'ଣ ଚିତ୍ର ଦିଆହେଇଛି? ଗୋଟିଏ ହାତୀର ଚିତ୍ର। କ'ଣ ଚିତ୍ର? ଗୋଟେ ହାତୀର ଚିତ୍ର। ହାତୀକି ସଂସ୍କୃତରେ କ'ଣ କୁହନ୍ତି? ଇଭହ। କ'ଣ କୁହନ୍ତି? ଇଭହ। ଇଭ ମାନେ ହାତୀ। ଇ ହର୍ଷେଇ, ତାପରେ ଭରେ ବିସର୍ଗ ମାତ୍ରା, ଇଭହ ମାନେ ହାତୀ। ଦେଖିଲ? ତାପରେ ଗୋଟେ ନେଉଳର ଚିତ୍ର ଦିଆହେଇଛି। ତାପରେ ଗୋଟେ କି ଚିତ୍ର ଦିଆହେଇଛି? ଗୋଟେ ନେଉଳର ଚିତ୍ର। କ'ଣ ଦିଆହେଇଛି? ନେଉଳ। ନେଉଳକୁ ସଂସ୍କୃତରେ କ'ଣ କୁହନ୍ତି? ନକୁଳହ। ତାପରେ ଲେଖିବା ଆମେ ନ କରେ ହର୍ଷୌକାର, ଳରେ ବିସର୍ଗ ମାତ୍ରା, ନକୁଳହ। ନକୁଳ ମାନେ ନେଉଳ। ତାପରେ ଗୋଟେ ମାଛର ଚିତ୍ର ଦିଆହେଇଛି। ମାଛକୁ ସଂସ୍କୃତରେ କ'ଣ କୁହନ୍ତି? କ'ଣ କୁହନ୍ତି? ଝସହ। କ'ଣ କୁହନ୍ତି? ଝସହ। ଝ ମୂର୍ଦ୍ଧନ୍ୟସ, ତା ଦେହରେ ବିସର୍ଗ ମାତ୍ରା, ଝସହ। ଝସହ ମାନେ ମାଛ। ତାହେଲେ ଦେଖିଲ, ଏ ଚିତ୍ର ଗୁଡ଼ିକର ସଂସ୍କୃତ ନାମ ଲେଖିବା ପାଇଁ ଦିଆହେଇଥିଲା, ଯାହା ଆମେ ସବୁ ଲେଖିଲେ। ହେଲା, ତାକୁ ସବୁ ଦେଖିକି ଠିକ ଭାବରେ ଲେଖିବ। 2 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଓଡ଼ିଆ ନାମ ଲେଖି ଖାଲି ଘରେ ଲେଖିବା। ଆମେ ଓଡ଼ିଆ ନାମ ଲେଖିବା। ଆମର ସଂସ୍କୃତରେ ଦିଆଯାଇଛି ଈଶହ। ଈଶହ ମାନେ କ'ଣ? ଓଡ଼ିଆରେ ଈଶହ ମାନେ କ'ଣ? ଶିବ। ଠିକ ଠିକ ଠିକ, ରାଇଟ୍ ଆନ୍ସର ଶିବ। ହେଲା, ସରେ ହର୍ଷେ ତାଲବେଶରେ ହର୍ଷେଇକାର ସି ବ, ଶିବ। ହେଲା, ତାପରେ ଦେଇଛି ଏଣହ। ଏଣହ ମାନେ କ'ଣ? କିଏ କହିବ? ମୃଗ। ତାହେଲେ ମରେ ରୁକାର ଗ, ମୃଗ। ଜନନୀ ମାନେ? ହଁ, ମା। ଜନନୀ ମାନେ କ'ଣ? ମା। ଜନନୀ ଓଡ଼ିଆରେ ଆମେ କହୁ ମା। ନକୁଳ ମାନେ ନେଉଳ।
ବଢ଼ିଆ ପିଲା ଗୁଡ଼ା, ଆଉ ସବୁ ମନେ ରଖିଦେଇଛ। ଆଉ ଫଲମ ମାନେ ଫଳ। Very good. ତାପରେ କ'ଣ ଲେଖା ହେଇଛି? ଷଟପଦ। ଷଟପଦ। ଷଟପଦ ମାନେ କ'ଣ? ଭଁର। ଭ ଅ ର, ଭଁର। ଅରେ କ'ଣ ଦେବା? ଚନ୍ଦ୍ରବିନ୍ଦୁ। ର, ଭଁର। ହେଲା? ତାହେଲେ ଦେଖିପାରିଲ? ତାପରେ ତାହେଲେ ଈଶ ମାନେ ହେଲା ଶିବ, ଏଣ ମାନେ ମୃଗ, ଜନନୀ ମାନେ ମା, ନକୁଳ ମାନେ ନେଉଳ, ଫଲମ ମାନେ ଫଳ, ଷଟପଦ ମାନେ ଭଁର। ଏଇଭଳି ଭାବରେ ଏଇପରି ସବୁ ଠିକ୍ ଭାବରେ ଲେଖିଦେବ। ତାପରେ 3 ନମ୍ବର କ'ଣ ଦେଲା? 3 ନମ୍ବର ଦିଆହେଇଛି, ପ୍ରତ୍ୟେକ ଶବ୍ଦର ପାଖରେ ଗୁଡ଼ିଏ ଅର୍ଥ ଲେଖାଯାଇଛି। ଠିକ୍ ଅର୍ଥଟିକୁ ବାଛି ଖାଲି ଘରେ ଲେଖ। ଦେଖ, ଆମର ଲେଖା ହେଇଛି ଅଗହ। ଅଗହ ପାଖରେ ଛେଳି, ଗଛ, ନଦୀ, ଆମକୁ ତିନିଟା ଅପସନ୍ ଦିଆହେଇଛି। ଜାଣିଲ ନା ନାହିଁ? ଆମର ଅଗହ ମାନେ କ'ଣ? ଅଗହ ମାନେ ଗଛ। ଠିକ୍ ଉତ୍ତର ହେଉଛି ଗଛ। ତାହେଲେ ଆମେ ଏ ତିନିଟା ଭିତରୁ କୋଉଟା ଲେଖିବା? ଏଇଟା ଗଛ। ତାହେଲେ ଖାଲି ଘରେ ଆମେ ଲେଖିବା ଗଛ। ହେଲା? ତାପରେ ଉଲ୍ଲୁକହ। ଉଲ୍ଲୁକହର ଠିକ୍ ଉତ୍ତର କ'ଣ ହବ? କିଏ କହିବ? ହଁ, ଉଲ୍ଲୁକର ଠିକ୍ ଉତ୍ତର ହେଉଛି ପେଚା। ତାହେଲେ ଆମେ ଖାଲି ଘରେ ଲେଖିବା ପେଚା। ହେଲା? ତାପରେ ଚରଣ। ଚରଣରେ କାନ, ଗୋଡ଼, ପାଦ, ତିନୋଟି ଅପସନ୍ ଦିଆଯାଇଛି। ତାହେଲେ ଚରଣର କୋଉ ଅପସନ୍ଟା ଠିକ୍ ହବ? କୋଉ ଉତ୍ତରଟା ଠିକ୍ ହବ? କିଏ କହିବ? କାନ ନା ଗୋଡ଼ ନା ପାଦ? କ'ଣ ହବ? ପାଦ। ଠିକ୍ ଉତ୍ତର ହେଉଛି ପାଦ। Very good. ତାପରେ ମକର। ମକରର ଠିକ୍ ଉତ୍ତର କ'ଣ ହବ? ମଗର, ବାଘ, ସିଂହ। କ'ଣ ହବ? କୋଉ ଉତ୍ତରଟି ଠିକ୍ ହବ ଆ ଭିତରୁ? କିଏ କହିପାରିବ? ମକରର ଅର୍ଥ ହେଉଛି ମଗର। ତାହେଲେ ଠିକ୍ ଉତ୍ତରଟି ହେଉଛି ମଗର। ହେଲା? ତାପରେ ବନମ। ବନମ ହେଉଛି ଘର, ବାଡ଼ି, ବଣ। ତିନିଟା ଦିଆହେଇଛି ଅପସନ୍। ଆମେ କୋଉଟା ଲେଖିବା? କୋଉଟା ଠିକ୍ ଉତ୍ତର ଆ ଭିତରୁ? ଘର ନା ବାଡ଼ି ନା ବଣ? ବଣ। ତାହେଲେ ଆମେ ଲେଖିବା ବଣ। ହେଲା? ତାହେଲେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଏ ଅଭ୍ୟାସଟିକୁ କଲେ। ସମସ୍ତେ ଲେଖିଲ କି ନା ନାହିଁ? ସବୁ ଏଇଭଳି ଭାବରେ ଠିକ୍ ପରି ଲେଖି ଆସିବ, ଆଉ ଟିକେ ପ୍ରାକ୍ଟିସ୍ ମଧ୍ୟ କରିଦେବ। ପୁଣି କାଲି ଆଉ ଗୋଟେ ପଢ଼ିବା। ଧନ୍ୟବାଦ।